ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ପୁଷ୍ପାଞ୍ଜଳି। ଆକ୍ଚୁଆଲି ମୁଁ ଏଠି ମାନେ କ'ଣ କରୁଛି କହିଲେ, ଗୋଟେ ଯେଉଁ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଗୋଟେ ନଥାଏ ଫେମସ୍ ମାନେ ସ୍ନାକ୍ସ ଆଇଟମ୍, ଚାଉଳ ବରା ବୋଲି ଯେଉଁ କହନ୍ତି, ଚାଉଳ ବରା, ତ ସେଇଟା ଆକ୍ଚୁଆଲି ମୁଁ ଏବେ ବନଉଛି। ମାନେ ଇଚ୍ଛା ହେଲା ଗୋଟେ ଇଭିନିଂରେ କ'ଣ ଗୋଟେ ସ୍ନାକ୍ସ ଆଇଟମ୍ କରିବା, ତ ସେଇଟା ଏବେ ପ୍ରସ୍ତୁତ ଚାଲିଛି। ସୋ ଏଇଟା କେମିତି ବନା ହୁଏ କି, ଆକ୍ଚୁଆଲି ଅଧିକ ମାତ୍ରାରେ ଚାଉଳ ପଡ଼ିଥାଏ ଆଉ ଅଳ୍ପ ଟିକେ ବିରି ପଡ଼େ। ଯଦି ଆପଣ ଭାଗ ମାପ କଥା କହିବେ, ତାହେଲେ ଧରନ୍ତୁ ଗୋଟେ କପ୍ ଯଦି ଚାଉଳ ପଡ଼ିଲା, ତାହେଲେ ଅଧା କପ୍ରୁ କମ୍ ବିରି ପକାଇବେ ଆଉ ସେଇ ବଡ଼ାଟା ତିଆରି ହେବ। ସେଟା ଗୋଟେ ଚାଲିଛି। ଆଉ ଆକ୍ଚୁଆଲି ଏଇଟା ଛୋଟିଆ ଛୋଟିଆ ବନାଯାଏ, କାହିଁ କହିଲେ ମାନେ ସିମ୍ପଲ୍ କେବଳ ଚାଉଳରେ ହେଇଥାଏ, ତ ଛୋଟିଆ ଛୋଟିଆ କଲେ ହିଁ ମାନେ କଡ଼କଡ଼ ହେବ। ଆଉ ଟିକେ ଛୋଟିଆ ଛୋଟିଆ କରିକି ନାଲି ନାଲି କରିକି କଲେ ବଢ଼ିଆ ଲାଗିବ। ବଡ଼ ବଡ଼ ବଡ଼ା ଯେଉଁ ଆମର କରନ୍ତି, ସେ ଭଳିଆ କଲେ ଏଇଟା ସେତିକି ଟେଷ୍ଟ ଲାଗେ ନାହିଁ। ଆ ପାଇଁ ବନେଇବା ଏବେ ଗୋଟେ ଗ୍ରୀନ୍ ଚଟନି, ମାନେ ବହୁତ ସିମ୍ପଲ୍ ବାଲା ଗୋଟେ ବନେଇବା, ଯେଉଁଟା ମାନେ ଝଟପଟ ହେଇପାରିବ, ମାନେ ଇଭିନିଂ ସ୍ନାକ୍ସରେ। ତା ପାଇଁ କ'ଣ କରିବା ଦେଖନ୍ତୁ, ଏଥିପାଇଁ ମୁଁ ନେଇଯାଇଛି ଟମାଟର 3ଟା ଖଣ୍ଡେ, ମାନେ ମିଡ଼ିୟମ୍ ସାଇଜ୍, ମାନେ ଏମିତି ନୁହଁ, ଏଟା ତ ଗ୍ରାଇଣ୍ଡିଙ୍ଗ ହେବ, ତ ରଫଲି ଚପ୍ କରିଦେଲେ ବି ଚଳିବ। ମାନେ ଗୋଟେ ୱେଷ୍ଟର୍ଣ୍ଣ ସାଇଡ଼୍ରେ, ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆପଣ ଦେଖିବେ, ମାନେ ଏମିତି ଯଦି ମାନେ ଚାଉଳ ଉପରେ ଯଦି ବରା ବନେଇବେ, ତାହେଲେ ମାନେ କମ୍ପଲସରି ଗୋଟେ ଏଇ ଚଟଣିଟା ହେଇଥିବ, ଆଉ ଅଲଗା ଅଲଗା ସବୁ ଚଟଣି ସହିତ। ଏବେ ନେଇଯିବା ଟମାଟର ନେଇଗଲି, ଦେଖନ୍ତୁ। ତାପରେ ଏଥିରେ ପକେଇଦେବା ଧନିଆ ପତ୍ର, ତାପରେ ଅଳ୍ପ ଟିକେ ତେନ୍ତୁଳି ଆଉ 6-7 କୋଲା ରସୁଣ ଆଉ କଞ୍ଚା ଲଙ୍କା। ରାଗ ବେଶୀ ଖାଇଲେ ଅଧିକ ପକାଇ ପାରିବେ। ଓକେ, ତାପରେ କ'ଣ କରିବା, ସବୁ ବାସ୍ ଏବେ ହେଇଗଲା ରେଡ଼ି। ଦେଖନ୍ତୁ ଚଟଣି, ବାସ୍ ସେଟା ଟିକେ ଗ୍ରୀନ୍ ଚଟଣିଟା ରେଡ୍ ହେଇଯାଇଛି, ଆଉ ମାନେ ଅଧିକ ଟିକେ ଧନିଆ ପତ୍ର ପକେଇଲେ ଆଉ ଟିକେ ବଢ଼ିଆ ହେବ। ଆଉ ବାସ୍, ତ ଏବେ କ'ଣ କରିବା, ଆକୁ ଗୋଟେ ଜାଗାରେ ଅଜାଡ଼ି ଦେବା। ସୋ ରେଡ଼ି ହେଇଗଲା, ଏବେ ଟେଷ୍ଟ କରି ଦେଖିବା। ଲୁଣ ପକେଇବାକୁ ଭୁଲି ଯାଇଥିଲି, ୱାନ୍ ସେକେଣ୍ଡ। ବାସ୍, ଯାହା ଯାହା ପକେଇଲେ ସେୟା ପକେଇବେ, ତା ସହିତ ଆଉ ଟିକେ ଲୁଣ ଆଡ଼୍ କରିଦେବା। ଆଉ ଓକେ, ଚଟଣି ବି ରେଡ଼ି। ଟୁଟ ପଡ଼ ଟୁଟ ପଡ଼।